ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ।
ସୁନ୍ଦର ଦେଖାଯାଉଛନ୍ତି। ସୁନୁ ମୋର ପ୍ରାଇଜ୍ ପାଇକି ଆଜି ସେକେଣ୍ଡ ପ୍ରାଇଜ୍ ମିଳିଛି ଆଜି ସୁନୁକୁ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଏଇଠି ଆମର ହେଇଛି ଦହିବରା ଆଉ ଏଇଠି ଝୋଳ ଟିକେ ଫୁଟିଗଲେ ଝୋଳ ଆମର ହେଇଯିବ। ପୁଅ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ସିଏ ଆସିଲେ ଆମେ ଖାଇବୁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ଦେବସ୍ନାନ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପୁଅ ତ ଆପଣମାନେ ଯେମିତି ଜାଣିଛନ୍ତି, ପୁଅ 9:30ରେ ଆସିବ। ତ ଏବେ ମୁଁ ବାହାରିଛି ତଳକୁ ଯିବି, ସେ ଆସିଲା ପରେ ଦହିବରା ଆମେ ଖାଇବୁ, କାହିଁକିନା ସେ ସକାଳୁ ଆସିକି ପହଞ୍ଚିଯିବ। ତ ସିଏ ନଥିଲେ ବି ଆମକୁ ଭଲ ଲାଗିବନି କିଛି ଖାଇବା ପାଇଁ। ତ ସିଏ ଆସିଲା ପରେ ହିଁ ଆମେ ଖାଇବୁ। ଆମେ ଖାଇନୁ, ସେ ଖାଇକି ଯାଇଥିଲା ଭାରି। ସେ ବାକି ସେ ଆସିଲା ପରେ ପୁଣି ଆମେ ଏକା ସାଙ୍ଗରେ ସବୁ ମିଶିକି ଖାଇବୁ। ତ ଯାଉଛୁ ଏବେ ପୁଅକୁ ନେଇକି ଆସିବୁ, ତାପରେ ଆମେ ଖାଇବୁ। ଫାପୁ ଆସିଗଲା, ଏବେ ଦହିବରା ଆମେ ଖାଇବୁ। ଦହିବରା ପୁରା ସଫ୍ଟ ହେଇଯାଇଛି ଦହି ଭିତରେ ପଡ଼ିକି, ନାଇଁ କି ବାବା? ଫାପୁ ପାଇଁ ଆମେ ୱେଟ୍ କରିଥିଲୁ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାଟା ନା, ଆମ ଘରେ ସବୁଠୁ ବଡ଼ ହଉଛି ଆମ ଫାପୁ। ତ ଆମ ଫାପୁ ଆଗ ଖାଇବ, ନାଇଁ କି ସୁନୁ?
ହଁ।
ହଁ, ଟିକେ ଖାଲି ଦହିବରା ଖାଇଦବୁ କି? କେମିତି ଲାଗୁଛି?
ସଫ୍ଟ ଅଛି ତ।
ହୁଁ, ପୁରା ସଫ୍ଟ, ତୁଳା ଭଳିଆ ହେଇଛି ଆଜି। କୋଉଟା ଖାଇବୁ ଦହିବରା?
ମୁଁ ଖାଇବି ସେଇଟା, ଏଇଟା ଯୋଉଟା ତ ତମେ ଆ ଗ
ଆଉ ପକେଇଦେବା ଦହିବରା ଦହିରେ। ଷ୍ଟାର୍ଟ କରିଦିଅ ସୁନୁ, ତୋର ନିଅ। ମୋ ଜ୍ୟେଷ୍ଠ ଲୋ, ଆଜି ଜଗା ଡ୍ରେସ୍ ପିନ୍ଧିଛି ଲୋ। ସ୍କୁଲରୁ ଆସି ଗୁଦୁ କରି ଏବେ ଖାଇବ। ଆମ ଘର ଜ୍ୟେଷ୍ଠ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ଖାଇଲେ ଫାଷ୍ଟ କି ଦହିବରା। ସୁନୁ, ସକାଳେ ଗ୍ଲୁକୋଜ ପାଣି ପିଆଇଥିଲା। ବିସ୍କୁଟ ଖାଇଛୁ ଟିଫିନ୍ ଯୋଉ ନେଇଥିଲୁ? ଆଉ ଏପଟେ ଜ୍ୟେଷ୍ଠ, ଆମେ ତିନି ଜଣ ଯାକ ଜ୍ୟେଷ୍ଠ। ଆଉ ଜଣେ ଜ୍ୟେଷ୍ଠ ବାକି ରହିଲା। ପଛପଟେ ଜଗା। ଖାଇଦେବା। ଆପଣମାନେ ତ ଜାଣିଛନ୍ତି, ଆମର ଜଗନ୍ନାଥ ମନ୍ଦିର ଅଛି ଟାଉନସିପ୍ ଭିତରେ। ତ ସେଇଠି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ହେଉଥିଲା। ତ ଯାହା ଯେମିତି ନିୟମ ହୁଏ ଜଗନ୍ନାଥ ମନ୍ଦିରରେ, ସେମିତି ବି ଏଠି ବି କରାହୁଏ। ତ ଆମେ ଯାଇଛୁ ଦେଖିବା ପାଇଁ କେମିତି ଠାକୁରଙ୍କର ସ୍ନାନ ହେଉଛି। କେବେ ବି ଆଗରୁ ଦେଖିନୁ, ଏମିତି ଟିଭିରେ ହିଁ ଦେଖିଛୁ। ଆଜି ଭଗବାନଙ୍କର ପୁରା ଆଖିରେ ଦେଖିବୁ କେମିତି ହେଉଛି କ'ଣ। ତ ଏଇଠି ମନ୍ତ୍ର ପଢୁଛନ୍ତି ନନା।
ଜାତା ପତିରେକ ଆସିତ୍ ସଦାଧାରଂ ପୃଥିବୀं ଦ୍ୟାମୁଦେମ ତସ୍ମୈ ଦେବାୟ ହବିଷା ବିଧେମ। ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ। ଶୁଭं ଭବତୁ, ଶୁଭାନି ଭବନ୍ତୁ। ଓମ୍ ଅଷ୍ଟାସାଗର ଗୋପାଳ ମନ୍ତ୍ରସ୍ୟ ନାରଦ ଋଷାମୂର୍ତ୍ତି ସ୍ନାନେ ବିନିଯୋଗಂ କ୍ଲିଂ କୃଷ୍ଣାୟ।
ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମି
आपो भवन्तु पीतये संजोरभिस्रवन्तु नः। ओमापो इष्टामयिर्भोगस्थान ऊर्जे दधातना महेरणाय चक्षुषे जोवसीव तमोरस तस्य आपो जना यथाचना। ଗଳା ରକ୍ଷା କରି ଜଣେ ଜଣେ କରିକି ଆସିକି ଯିଏ ବି ସ୍ନାନ କରିବା କଥା କରିବେ।
रुकिए रुकिए, हाँ, पैर लगेगा नीचे में।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଠାକୁରଙ୍କର ସ୍ନାନ ଦେଖିକି ଆସି ସାରିଲା ପରେ ସବୁ ରୋଷେଇ ହେଇଛି। ମିଲମେକର ତରକାରୀ, ଏଠି ପୋଟଳ ଆଳୁ ଭଜା, ଆଉ ଏଇଠି ଟିକେ ପୋଡ଼ା ହେଇଛି କଲରା। ବାକି କଲରା ଆଜି ଖାଆନ୍ତି କି ନାହିଁ ମୁଁ ଜାଣିନି, ଯେହେତୁ ପାଚି ଯାଇଥିଲା ତାକୁ କ'ଣ କରିବି, ତାକୁ ପୋଡ଼ି ଦେଇକି ତାକୁ ଆଣିଛି ଭାରି। ଆଉ ଆମେ ଖାଇ ପଖାଳ, ପୁଅ ଖାଇବ ଗରମ, ଏମିତି ସବୁ ଆଜି ହେଇଛି। ଆଉ ପୁଅକୁ ଟିକେ ଛାଡ଼ିଦେଲୁ, ତାର କମ୍ପିଟିସନ୍ ଅଛି ଆଜି। ଏଠି ଆମେ ଆସିକି ଠାକୁରଙ୍କ ଗଜାନନ ବେଶ ଦେଖିନଥିଲୁ, ସ୍ନାନ ଖାଲି ଦେଖିକି ପଳେଇଥିଲୁ। ଏବେ ଆସିଲୁ, ବେଶ ହେଇଯାଇଛନ୍ତି ଠାକୁର, ସୁନ୍ଦର ଦେଖାଯାଉଛନ୍ତି। ନନା ଆହୁରି ସଜଉଛନ୍ତି, ଫୁଲ ସଜଉଛନ୍ତି। ସ୍ନାନ ପୂର୍ଣ୍ଣିମା ପୁଣି ବର୍ଷା ହେବନି? ଦେଖ କେତେ ଜୋରେ ଅନ୍ଧାର କରି ପୁରା ବର୍ଷା ଆସିଲାଣି ଏପଟେ। ଆମେ ଏଇଠି ଟିକେ ବସିଛୁ, ପୁରା କମ୍ପିଟିସନ୍ ବେଳକୁ ଟାଇମ୍ ଲାଗିବ। ପାଣି ବାବୁ ସ୍କୁଟି ଆଣିଲେଣି ଯିବା ପାଇଁ ବୋଧେ, ଯିବା। ବର୍ଷା ଉଠେଇଥିଲା, ଜୋର ଜୋରରେ ଉଠେଇଥିଲା, ସେଇ ଅନୁସାରେ ବର୍ଷାଟା ବି ହେଉଛି ପୁରା ଜୋର। ଜୋର ବର୍ଷା। ୱେଟ୍ କରୁଛୁ ପୁଅର ସରିଲେ ଆମେ ତାକୁ ନେଇକି ଯିବୁ। ଏଇ ଯୋଉ ବର୍ଷା, ବାପରେ, ସାଂଘାତିକ ବର୍ଷା। ସୁନୁ ମୋର ପ୍ରାଇଜ୍ ପାଇକି ଆଜି ସେକେଣ୍ଡ ପ୍ରାଇଜ୍ ମିଳିଛି ଆଜି ସୁନୁକୁ। ହଁ ସୁନୁ, ଡିବେଟ୍ କମ୍ପିଟିସନରେ ଆଜି ଜାଣିଛୁ ନା, ଆମେ ପୁରା ୱେଟ୍ କରିଥିଲୁ ତୋ ପାଇଁ, ପୁରା ତୋତେ ଛାଡ଼ିଲୁ, ପୁରା ବସିଛୁ ବସିଛୁ ବସିଛୁ, ପୁରା ବର୍ଷା ବହୁତ ଜୋରେ ହେଲା। ହଁ, ଜାଣିଛି ମୁଁ ଛୁନୁଟା ଲୋ। ପୁରା ହାପି ନା? ଆଉ ତୁ ଖୁସି, ଏତେ ଖୁସିରେ ତୁ ଆଜି କ'ଣ ଖାଇବୁ? ବହୁତ ବଡ଼ ଜିନିଷଟା ଖାଇବୁ ନା? ହଉ ଚାଲ ଯିବା, ମ୍ୟାଗି କରିଦେବି, ଖାଇଦେବୁ ହେଲା। ତିନିଟା ପ୍ଲେଟ୍। ହଉ, ଏବେ ପାଣି ବାବୁ ଡ୍ୟୁଟି ପଳେଇଲେ। ଆଜି ରାତିରେ କ'ଣ ସୁନୁ ଖାଇଲୁ ତୁ? ମ୍ୟାଗି ପରେ କ'ଣ ଖାଇଲୁ ଆଜି ପୁଣି? ପୁରୀ। ପୁରୀ ଆଉ ତରକାରୀ ରାତିରେ ଖାଇଦେଲୁ। ପାଣି ବାବୁ ଗଲା ପରେ ଏବେ ମା ପୁଅ ଆମେ ଫ୍ରି। ଏବେ ସୁନୁ ଖେଳିବା ପାଇଁ କ'ଣ ଆଣିଛି ଦେଖନ୍ତୁ, ପୋକେମନ୍ କାର୍ଡସ୍। ଆଉ ଏଇଥିରେ ମୋତେ କିଛି ଜଣା ନାହିଁ। ଆଉ ସୁନୁ ସହିତ ମୁଁ ଖେଳୁଛି ଆଜି। ସୁନୁକୁ ଗୋଟେ ନୂଆ ଖେଳ ଶିଖେଇଛି ତାସ। ଏଇଥିରେ ସବୁ ନମ୍ବର ଲେଖା ହେଇଛି, ଯାହାର ଯୋଉଟା ବିଗ୍ ନମ୍ବର ହବ ତା ସିଏ ସେଟା ନବ। ସେମାନେ ଯେମିତି ତାସ ଖେଳନ୍ତି, କେତେଟା ପଏଣ୍ଟ। ସୁନୁ ମୋତେ 11 ପଏଣ୍ଟ ଦେଇଦେଇଛି। ନାଇଁ ରେ ସୁନୁ? ସୁନୁର ଆଜି ବେଳାଟା ଭଲ ନା, ସେଥିପାଇଁ।
ମୋ ୱିକନେସ୍ ହଉଛି କମ୍ କାର୍ଡ, ଆଉ ମାମା ୱିକନେସ୍ ହଉଛି ବେଶୀ କାର୍ଡ। ହଁ।
ମାମା ଲୋ ୱିକନେସ୍ ହଉଛି ବେଶୀ କାର୍ଡ।
ଆଉ ମୁଁ ଷ୍ଟ୍ରଙ୍ଗ ଅଛି ବେଶୀ କାର୍ଡରେ, ଆଉ ମାମା ଷ୍ଟ୍ରଙ୍ଗ ହଉଛି ସ୍ମଲ୍ କାର୍ଡରେ।
ହଁ, ତ ଆମେ ଟିକେ ତାସ ମା ପୁଅ ବସିକି ଏବେ ଖେଳିବୁ। ଖେଳି ସାରିଲା ପରେ ସେଠୁ ଆମେ ଶୋଇବୁ। କ'ଣ କରିବା ଖେଳି ସାରିଲା ପରେ? ଶୋଇବା। ଆଜି ସୁନୁର ଦିଟା କ୍ଲାସ୍ ଥିଲା, ସୁନୁ ବି ଟାୟାର୍ଡ ନାଇଁ କି ବାବା? ଆଜି ସାଟରଡେ ତ କାଲି ସଣ୍ଡେ ଅଛି, ସେ ଟିକେ ରେଷ୍ଟ ପାଇବ। ରେଷ୍ଟ ତ ନାହିଁ, କାଲି ବି ତାର ତିନିଟା କ୍ଲାସ୍ ଅଛି। ତିନିଟା କ୍ଲାସ୍ ଅଛି, ତ ଆଜି ଟିକେ ଶୋଇବ, ମାନେ କାଲି ଲେଟ୍ରେ ଟିକେ ଉଠିବ। ଆଉ ବେଶୀ ଲେଟ୍ ନାହିଁ, ସେଇ 7, 7:30 ଭିତରେ ଉଠିଯିବ। ବାକି ମଣ୍ଡେରୁ ତାଙ୍କର ଟିକେ ଟାଇମିଂ ଚେଞ୍ଜ ହେଇଯାଇଛି। ସେ ଯିବ 7:30ରେ, ତା ବସ୍ ଆସିବ। ଆଉ ବସ୍ ଏଠୁ ଯିବ 7:30ରେ, ଆସିବ 1:10-15 ହେଇଯିବ ଆସିକି ପହଞ୍ଚିଲା ବେଳକୁ ତାର। ତାପରେ ସୋମବାରରୁ ପୁରା ଫୁଲ୍ କ୍ଲାସ୍ ହବ, 6ଟା ଲେଖାଏଁ କ୍ଲାସ୍ ହବ ତାର।
ଏମିତି ସାରା କଥା। ତ ଆଜି ଦିନଟା ଆମର ଏମିତି ଗଲା। ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା ମାନେ ମୁଁ ଏମିତି କେବେ ଆଖିରେ, ମାନେ ଟିଭିରେ ତ ସବୁବେଳେ ଦେଖା ହୁଏ, ବାକି ଆଜି ଯାଇକି ଯେଉଁ ଠାକୁରଙ୍କର ଦେଖା ହେଲା, ମାନେ କେତେ ବଢ଼ିଆ ଲାଗିଲା। ତାପରେ ଯେଉଁ ଗଜାନନ ବେଶ ଠାକୁରଙ୍କର ହେଇଥିଲା, ସେଇ ଟାଇମ୍ରେ ଆମେ ଯାଇଥିଲୁ, ଠାକୁରଙ୍କୁ ବେଶ କରୁଥିଲେ, ମାନେ ଏତେ ସୁନ୍ଦର ଠାକୁର ଲାଗୁଥିଲେ, ମୋତେ ଇଚ୍ଛା ହିଁ ହେଉନଥିଲା ଏଠୁ ଆସିବା ପାଇଁ। ଖାଲି ବର୍ଷା ଉଠେଇଲା ବୋଲି ଆମେ ଆସିଲୁ, ନହେଲେ ତ ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ଏମିତି ଆଜି ଦିନ। ଆଜିର ଭ୍ଲଗ୍ ଆପଣମାନଙ୍କୁ ମୁଁ ଭାବୁଛି ବହୁତ ଭଲ ଲାଗିବ। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all.